ଶୁଭ ଅପରାହ୍ନ ପିଲାମାନେ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଗଙ୍ଗାଧର ମେହେରଙ୍କ ଲେଖା। ଗଙ୍ଗାଧର ମେହେର ପ୍ରକୃତି କବି ଏବଂ ସ୍ୱଭାବ କବି, କାରଣ ସେ ନିଜ ରଚନାକୁ ଏଭଳି ଭାବରେ ଲେଖିଥାନ୍ତି ଯେ ଆମେ ତାପରେ ଆଉ କିଛି ଭାବିବା ହିଁ ନାହିଁ। ପଛ ଚାପ୍ଟରରେ ଆମେ ପଢ଼େଇଥିଲେ, ପଛ ବିଭାଗରେ ମୁଁ ପଢ଼େଇଥିଲି ତୁମକୁ ଗଙ୍ଗାଧର ମେହେରଙ୍କର କେତେଟା ଲେଖା। ଏବଂ ଗଙ୍ଗାଧର ମେହେରଙ୍କର ଅନନ୍ୟ ପ୍ରତିଭା ଭିତରେ ତପସ୍ୱିନୀ ମହାକାବ୍ୟ ଅନ୍ୟତମ। ତପସ୍ୱିନୀ ହେଉଛି ମାତା ସୀତାଙ୍କୁ ନେଇକି ରାମାୟଣକୁ ପରିବେଶିତ। ତେଣୁ ତପସ୍ୱିନୀ ମହାକାବ୍ୟର ଚତୁର୍ଥ ସର୍ଗ ହେଉଛି ମଙ୍ଗଳେ ଅଇଲା ଉଷା, ଯେଉଁଟାକି ଆମର ଆଜି ବିଷୟବସ୍ତୁ। ମଙ୍ଗଳ ଅଇଲା ଉଷା ଗଙ୍ଗାଧର ମେହେରଙ୍କର ଏକ ଅନନ୍ୟ ପ୍ରତିଭା ଏବଂ ସେଥିରେ ସେ ସୀତାଙ୍କର ବାଲ୍ମୀକି ଆଶ୍ରମରେ ବାସ କରିବାର ସମୟ ଏବଂ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହେଲା ପରେ କିପରି ଭାବରେ ବାଲ୍ମୀକି ଆଶ୍ରମରେ ସେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଉଷା କିପରି ଆସିଛନ୍ତି। ଉଷା ସୂର୍ଯ୍ୟ ଉଦୟର ପୂର୍ବାଭାସ। ସୂର୍ଯ୍ୟ ଉଦୟର ପୂର୍ବାଭାସ ସମୟ ହେଉଛି ଉଷା କାଳ ଏବଂ ସେଇ ଉଷା କାଳ ହିଁ ମଙ୍ଗଳମୟ ଏବଂ ସେଇ ମଙ୍ଗଳମୟ ସମୟ, ମଙ୍ଗଳମୟ ମୁହୂର୍ତ୍ତରେ ହିଁ ସୀତାଙ୍କୁ ଦର୍ଶନ କରିବା ପାଇଁ କେବଳ ଉଷା ହିଁ ଆସିନାହାନ୍ତି, ଉଷାଙ୍କ ସହିତ ପ୍ରକୃତିର ବହୁତ ଜୀବଜନ୍ତୁ ସେମାନେ ମଧ୍ୟ ଆସିଛନ୍ତି। କାରଣ ଗଙ୍ଗାଧର ମେହେର ସ୍ୱଭାବ କବି, ପ୍ରକୃତିକୁ ସେ ମଣିଷ ସହିତ ତୁଳନା କରନ୍ତି। ମଣିଷ ଆଉ ପ୍ରକୃତି ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଗଙ୍ଗାଧର ମେହେର ତାଙ୍କ ଲେଖାରେ, ତାଙ୍କ କାବ୍ୟରେ ସବୁବେଳେ ପ୍ରକୃତିକୁ ହିଁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ପ୍ରକୃତିକୁ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ଆମର ଏଇ ମଙ୍ଗଳ ଅଇଲା ଉଷାରେ ଉଷାଙ୍କୁ ସେ ଏକ ନାରୀ ରୂପର ନାରୀ ଚରିତ୍ର ଦେଇଛନ୍ତି ଏବଂ ନାରୀ ରୂପେ ବର୍ଣ୍ଣନା କରିଛନ୍ତି। ଗଙ୍ଗାଧର ମେହେର ତାଙ୍କର ରଚନା, ତାଙ୍କର ଶୈଳୀ, ତାଙ୍କର ଜୀବନଚର୍ଯ୍ୟା ଅନନ୍ୟ। ତାକୁ ଯଦି ଆମେ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କର ରଚନାରେ ଏଭଳି ବୈଶିଷ୍ଟ୍ୟତା ସୃଷ୍ଟି କରିଛନ୍ତି ଯାହାକି ଅନ୍ୟ କୌଣସି କାବ୍ୟରେ ଆମେ ପ୍ରାୟତଃ ଦେଖିବାକୁ ପାଉନା। କାହିଁକି ନା ସେ ପ୍ରକୃତି ସହିତ ନିଜକୁ ମଧ୍ୟ ମିଶାଇ ଦିଅନ୍ତି। ତେଣୁକରି ପିଲାମାନେ, ଆମେ ଆଜି ସେଇ ମଙ୍ଗଳେ ଅଇଲା ଉଷା ବିଷୟକୁ ଯିବା। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନେ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ମଙ୍ଗଳ ମୁହୂର୍ତ୍ତ, ମଙ୍ଗଳ ସମୟ, ଉଷା ସମୟକୁ ମଙ୍ଗଳ ମୁହୂର୍ତ୍ତ କୁହାଯାଏ। ସେଥିପାଇଁ ପିଲାମାନେ, ତୁମେ ଜାଣିଥିବ, ଆମେ ଯେତେବେଳେ କୁହାଯାଏ, ଯେତେବେଳେ ଆମେ ସକାଳେ ଉଠିକି ସ୍ନାନ କରୁ, ସେଇଟା ହୁଏ ଶୁଭ ସ୍ନାନ। କାରଣ ସେଇଟା ହେଉଛି ମଙ୍ଗଳ ସମୟ, ଆଳତିର ସମୟ, ଭଗବାନଙ୍କ ସତ୍ତା ସହିତ ମନୁଷ୍ୟର ମିଳନ ହେବାର ସମୟ। ତେଣୁ ସେଇ ସମୟକୁ, ସେଇ ସମୟରେ ଯେତେବେଳେ ଉଷା ଆସିଛନ୍ତି, ସେତେବେଳେ ଗଙ୍ଗାଧର ମେହେର ଏଠି ବର୍ଣ୍ଣନା କରିଛନ୍ତି ଯେ ସେଇ ଉଷା ସମୟରେ ହିଁ, ସେଇ ଉଷା ହିଁ ଆସିଛନ୍ତି ମା ସୀତାଙ୍କୁ ସ୍ୱାଗତ କରିବା ପାଇଁ, ଦର୍ଶନ କରିବା ପାଇଁ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ପ୍ରସ୍ଫୁଟିତ ପଦ୍ମଫୁଲ। ବିକଚ ପ୍ରସ୍ଫୁଟିତ, ବିକଚ ମାନେ ପ୍ରସ୍ଫୁଟିତ, ରାଜୀବ ପଦ୍ମ। ଯେହେତୁ ସେ ସୂର୍ଯ୍ୟଙ୍କର ପ୍ରିୟ, ତେଣୁ ତାଙ୍କ ନାଁ ରାଜୀବ। ବିକଚ ରାଜୀବ ଦୃଶା ନୟନରେ, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ନେତ୍ରରେ, ଦୃଷ୍ଟିରେ ଅନେଇଛନ୍ତି କିଏ? ଉଷା। କାହାକୁ? ମା ସତୀ ସୀତାଙ୍କୁ। ସେ ସେଇ ଦୃଷ୍ଟି ନେଇ, ପ୍ରସ୍ଫୁଟିତ ପଦ୍ମଫୁଲ ପରି ଦୃଷ୍ଟି ନେଇ ସେ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ମା ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ। ବିକଚ ରାଜୀବ ଦୃଶା ଜାନକୀ ଦର୍ଶନେ ତୃଷା ହୃଦୟ ବହି। ଜାନକୀଙ୍କୁ ଦେଖିବେ ବୋଲିକି ସେଇ ଯେଉଁ ତୃଷା, ଯେଉଁ ଶୋଷ, ମନ ଭିତରେ ଯେଉଁ ଶୋଷ, ଜାନକୀଙ୍କୁ, ମା ସତୀ ସୀତାଙ୍କୁ ଦେଖିବାର ଯେଉଁ ବ୍ୟାକୁଳତା, ସେଇ ବ୍ୟାକୁଳତା ଧରିକି ମା ସେ ଉଷା ଆସିଛନ୍ତି। କାହିଁକିନା ଉଷା ହେଉଛନ୍ତି ଗୋଟେ ବି ନାରୀ ଚରିତ୍ର, ତେଣୁ ସେ ଆସିଛନ୍ତି ପୃଥିବୀ ପୃଷ୍ଠକୁ ଓହ୍ଲେଇ। ଜାନକୀ ଦର୍ଶନେ ତୃଷ୍ଣା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କର ପଲ୍ଲବେ ନିହାର, ପତ୍ର ରୂପକ ହାତ, ପତ୍ର ରୂପକ ହାତ, କଅଁଳିଆ ପତ୍ର ଜାଣିଛ, ଋଷିଙ୍କ ଆଶ୍ରମ, ଆଶ୍ରମ ବାହାରେ ଛୋଟ ଛୋଟ ଗଛ ଅଛି ଏବଂ ସେଇ ଗଛ ପରେ କଅଁଳିଆ ପତ୍ର ହେଇଛି। କଅଁଳିଆ ପତ୍ରରେ କାକର ବିନ୍ଦୁ, ନିହାର, ନିହାର ପଡ଼ିଛି, କାକର ବିନ୍ଦୁ ପଡ଼ିଛି। ଏଠି ଦେଖ କବିଙ୍କର ରଚନା କେତେ ଚମତ୍କାର। ମୁଁ କହିଛି ସେ ପ୍ରକୃତିକୁ ସେ ମନୁଷ୍ୟ ସହିତ ତୁଳନା କରିଛନ୍ତି, ପ୍ରକୃତି ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ, ପ୍ରକୃତିକୁ ତାଙ୍କ ବର୍ଣ୍ଣନାର ମାଧ୍ୟମ ବୋଲି ଭାବିଛନ୍ତି ସେ। ତେଣୁ କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସେଇ ନିହାର ରୂପକ ମୁକ୍ତାକୁ ସତେ ଯେମିତି ଉଷା ତାଙ୍କର ପତ୍ର ରୂପକ ହାତରେ ଧରିକି ଆସିଛନ୍ତି କାହାକୁ ଦେବା ପାଇଁ? ସତୀ ସୀତାଙ୍କୁ ଉପହାର ସ୍ୱରୂପ ଦେବା ପାଇଁ। କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀ ଯେଉଁ ବାସରେ ରହିଛନ୍ତି, ଯେଉଁ କୁଟୀରରେ ରହିଛନ୍ତି, ସେଇ ବାସର ବାହାରର ଯେଉଁ ପ୍ରାଙ୍ଗଣ, ଅଗଣା, ଅଗଣାରେ ରହି ମା ଉଷା ଅପେକ୍ଷା କରିଛନ୍ତି। ଅରୁଣ କଷାୟ ବାସ କୁସୁମ କାନ୍ତି ପ୍ରକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ହୃଦୟ ବହି। କେଉଁ ଯୋଗେଶ୍ୱରୀ ଆସି କ'ଣ ତାପରେ କେଉଁ ଯୋଗେଶ୍ୱରୀ ଆସି ମଧୁର ହାସ ବିଶ୍ୱାସୀ ଡାକୁଛନ୍ତି ରୂପସାଥୀ ପ୍ରଶମନେ। କେଉଁ ଯୋଗେଶ୍ୱରୀ ସେଠି କ'ଣ କରୁଛନ୍ତି? ଅରୁଣ କଷାୟ ବାସ, ଅରୁଣ କଷାୟ ବାସ କୁସୁମ କାନ୍ତି ବିଶ୍ୱାସ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ବିଶ୍ୱାସୀ, ଡାକୁଛନ୍ତି ଶୁଭ ରାଶି ଦୁଃଖ ରାଶି। ଏଇଟା କଟେଇ ଦେବେ ସାର୍, ଏଇଟା କଟେଇ ଦେବେ ଏଇଟା ସାର୍। ଆଉ ଅରୁଣ କଷାୟ ବାସଟା ଆଉ ଥରେ କହିଦେଉଛି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେଖିବା ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। କ'ଣ ଏଠି ଲେଖକ କହିଛନ୍ତି? ଅରୁଣ କଷାୟ ବାସ, ଅରୁଣ ଲାଲ ରଙ୍ଗ, କଷାୟ ପାଟ ବସ୍ତ୍ର, ବାସ ବସ୍ତ୍ର ଆଜ୍ଞା। ଅରୁଣ କଷାୟ ବାସ ସବୁବେଳେ ପିଲାମାନେ ମନେ ରଖିଥିବ, ଯେତେବେଳେ କେଉଁଟାକୁ ଅରୁଣ, ଆଚ୍ଛା ଲେଖ, ସେଇଟାକୁ କାଟିଦେବେ, ଆଉ ଥରେ ଆରମ୍ଭ କରିବି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏଠାରେ କବି ଗଙ୍ଗାଧର ମେହେର ଉଷାଙ୍କର ଯେଉଁ ଆଗମନ, ଉଷା କିପରି ଭାବରେ ରୂପ ନେଇକି ଆସୁଛନ୍ତି, କେଉଁ ବେଶରେ ଆସୁଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଅରୁଣ କଷାୟ ବାସ, ଅରୁଣ ରଙ୍ଗର କଷାୟ ବାସ, ଅରୁଣ ମାନେ ଲାଲ, ଲାଲ ରଙ୍ଗର ପାଟ ବସ୍ତ୍ର ପରିଭିତା। ମନେ ରଖ, ଯେତେବେଳେ ତୁମେ ନିଜେ ମନେ ପକାଅ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଉଦୟ ହେବାର ପୂର୍ବାଭାସ, ଆକାଶ ସିନ୍ଦୁରିତ ଦେଖାଯାଉଥିବ, ସିନ୍ଦୁର ରଙ୍ଗ ସିନ୍ଦୁରିତ ଦେଖାଯାଉଥିବ ଏବଂ ଗୋଲ, ସମ୍ପୂର୍ଣ୍ଣ ଗୋଲ ରଙ୍ଗର ସୂର୍ଯ୍ୟ ସତେ ଯେମିତି ନିଜ ମା କୋଳରୁ ଉଭାରି ଆସୁଛନ୍ତି, ବାହାରି ଆସୁଛନ୍ତି। ବାଳ ସୂର୍ଯ୍ୟ, ସେଇ ତାଙ୍କର ବର୍ଣ୍ଣ ହେଉଛି ଅରୁଣ ରଙ୍ଗ। ତେଣୁ ଏଠି ଗଙ୍ଗାଧର ମେହେର ପ୍ରକୃତିକୁ ଯେହେତୁ ବର୍ଣ୍ଣନା କରିଛନ୍ତି, ସେ ସବୁବେଳେ ମାନବିକ ସତ୍ତା ସହିତ, ସେଥିପାଇଁ ଅରୁଣ ରଙ୍ଗର କଷାୟବାସ ବା ଲାଲ ରଙ୍ଗର ପାଟବସ୍ତ୍ର ପରିହିତା ଉଷା ସିଏ ଆସିଛନ୍ତି ନିଜ ମନରେ ପ୍ରଶାନ୍ତ ରୂପ ବିଶ୍ୱାସ, ମନ ଭିତରେ ସତେ ଯେମିତି ସମସ୍ତଙ୍କ ମନରେ ଶାନ୍ତି ପ୍ରଶାନ୍ତି, ଏଇ ବିଶ୍ୱାସ ମନରେ ଭରିଦେବା ପାଇଁ, ଶାନ୍ତିର ବିଶ୍ୱାସ ଭରିଦେବା ପାଇଁ ସତେ ସେମିତି ସେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଏବଂ ଏଠି ଲେଖକ କହୁଛନ୍ତି ସତେ ଯେମିତି କେଉଁ ଜଣେ ଯୋଗେଶ୍ୱରୀ, କାରଣ ସେ ଯେଉଁ ଅରୁଣ ବର୍ଣ୍ଣର ପାଟବସ୍ତ୍ର ପରିହିତା ହେଇଛନ୍ତି, ସେ ହେଉଛି ଏକ ଯୋଗେଶ୍ୱରୀର ରୂପ। ଯୋଗେଶ୍ୱରୀ ପାଟ ଅରୁଣ ରଙ୍ଗର ବସ୍ତ୍ର ପରିହିତା ହୁଅନ୍ତି। ତେଣୁ ଅରୁଣ ରଙ୍ଗର ବସ୍ତ୍ର ପରିହିତା ହୋଇ ସତେ ଯେମିତି କେଉଁ ଯୋଗେଶ୍ୱରୀ ସ୍ୱର୍ଗରୁ ଓହ୍ଲାଇ ଆସୁଛନ୍ତି ଏବଂ ସତେ ଯେମିତି ସେ ଆମକୁ କ'ଣ ମନ ଭିତରେ ଶାନ୍ତି ବା ପ୍ରଶାନ୍ତି ପ୍ରଦାନ କରିବା ପାଇଁ ଫେରି ଆସୁଛନ୍ତି। ଅରୁଣା କଷା ବସ ବୁଝେଇ ଦେଉଛି, ଆଉ ଗୀତ ବୋଲିବିନି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। ଅରୁଣ ରଙ୍ଗର ପାଟବସ୍ତ୍ର ପରିହିତା ଉଷା କିପରି ଭାବରେ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ତାହା ଏଠାରେ କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି। ମୁଁ ପ୍ରଥମରୁ କହିଛି ତୁମମାନଙ୍କୁ, ଗଙ୍ଗାଧର ମେହେର ପ୍ରକୃତିକୁ ମନୁଷ୍ୟର ମାନବିକ ସତ୍ତା ଦେଇ ବର୍ଣ୍ଣନା କରନ୍ତି। ପ୍ରକୃତି ଏବଂ ମାନବ ତାଙ୍କର ବର୍ଣ୍ଣନାର ଅନନ୍ୟ ରୂପ। ତେଣୁକରି ସେ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ସତୀ ସୀତା ରହିଛନ୍ତି ଆଶ୍ରମରେ ଏବଂ ତାଙ୍କର ଦର୍ଶନ ପାଇଁ ମା ଉଷା ଯେତେବେଳେ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି, ସତେ ଯେମିତି ସେ ଏକ ଯୋଗେଶ୍ୱରୀ ରୂପରେ ଆସୁଛନ୍ତି। ଯୋଗେଶ୍ୱରୀଙ୍କର ରୂପର ବର୍ଣ୍ଣନା କ'ଣ? ଯୋଗେଶ୍ୱରୀମାନେ ସେମାନେ ପିନ୍ଧନ୍ତି ଅରୁଣ ରଙ୍ଗର ବସ୍ତ୍ର। ତେଣୁ ଅରୁଣ ରଙ୍ଗର ପାଟ ବସ୍ତ୍ର ପରିହିତା ଉଷା ସତେ ଯେମିତି ମନରେ ବିଶ୍ୱାସ ଜନ୍ମାଇ ଏବଂ ଆଶା ଦେଇ ସତେ ଯେମିତି ଶାନ୍ତି ପ୍ରଦାନ କରିବା ପାଇଁ ଆସୁଛନ୍ତି ପୃଥିବୀ ପୃଷ୍ଠକୁ, ତାହା କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି। ସମୀର ସଙ୍ଗୀତ ଗାଏ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମଗଧ ବେଶେ। ଉଠ ଉଠ ସତୀ ରାଜ, ନାଇଁ ସରି, ଲଳିତେ ମଧୁରେ କହିଲା, ଉଠ ସତୀ ରାଜ ରାଣୀ ରାତି ପାହିଲା। ସମୀର ସଙ୍ଗୀତ ଗାଏ। ସମୀର ପବନ, ପବନ ବନଭୂମି, ବନଭୂମିରେ ପବନର ସୁ ସୁ ଶବ୍ଦ, ସେ ଯେଉଁ ସୁ ସୁ ଶବ୍ଦକୁ ସତେ ଯେମିତି ଏଠି କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି ଯେ ସତେ ଯେମିତି ସମୀର ପବନ ଗୀତ ଗାଉଛି ଆଉ ତା ସହିତ ତାଳ ଦେଇ ଭ୍ରମର ବୀଣା ବଜାଉଛି। ଭ୍ରମରର ଶବ୍ଦ କେମିତି? ଭୂ, ଏଇ ଯେଉଁ ଭୂର ଶବ୍ଦଟା ସତେ ଯେମିତି ବୀଣାର ଝଙ୍କାର ସହିତ ଶୁଭୁଛି, ବୀଣାର ଶବ୍ଦ ସହିତ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ଛୋଟ କଅଁଳିଆ ମୃଗ ଶିଶୁ, ଛୋଟ କଅଁଳିଆ ମୃଗ ଶିଶୁ ଯେତେବେଳେ ସକାଳ ହେଲେ ପ୍ରଭାତର ସୂର୍ଯ୍ୟକିରଣ ଯେତେବେଳେ ପଡ଼େ, ସେତେବେଳେ ସେ ଜଙ୍ଗଲ ବନ ପ୍ରଦେଶରେ ଡେଉଁଛି। ଏଠି କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି ଯେ ସେଇ ଯେଉଁ ସୁରଭିଟି ନର୍ତ୍ତନ କରୁଛି, ଯେଉଁ ନାଚୁଛି, ସତେ ଯେମିତି ସେ ଉଷାଙ୍କର ନିର୍ଦ୍ଦେଶ ଅନୁସାରେ ନାଚୁଛି। ଉଷା ଯେତେବେଳେ ଆସିଛନ୍ତି, ତାଙ୍କ ସହିତ କେବଳ ସେ ଏକୁଟିଆ ଆସିନାହାନ୍ତି, ତାଙ୍କ ସହିତ ସେ ସମୀରକୁ ଆଣିଛନ୍ତି, ଭ୍ରମରକୁ ଆଣିଛନ୍ତି, ସୁରଭିକି ମଧ୍ୟ ଆଣିଛନ୍ତି। ତାପରେ କଳିଙ୍ଗ, କଳିଙ୍ଗ ପାଟ ମାଗଧ ବେଶେ, କଳିଙ୍ଗ ଆଇଲା ପାଟ ମାଗଧ ବେଶେ, କଳିଙ୍ଗ କଜଳପାତି, କୁମ୍ଭାଟୁଆ ହୋଇ ବାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଗୋଟିଏ ପକ୍ଷୀ, ସିଏ ଯେତେବେଳେ ବୋବାଏ ସେତେବେଳେ ଏଠି ତାର ସ୍ୱରକୁ ତାର ସ୍ୱରକୁ ଏଠି କବି ଗଙ୍ଗାଧର ମେହେର ଭାଟଙ୍କର ପ୍ରଶସ୍ତି ଗାନ ସହିତ ତୁଳନା କରିଛନ୍ତି। ଭାଟ ଜାଣିଛ, ରାଜାମାନଙ୍କର ପ୍ରଶଂସା ଗାନ କରିବା ପାଇଁ ଭାଟମାନେ ଉପସ୍ଥିତ ଥାଆନ୍ତି। ସେମାନେ ରାଜାଙ୍କର ବିଭିନ୍ନ ପ୍ରଶସ୍ତି ଗାନ କରନ୍ତି। ଠିକ୍ ଯେମିତି ଏଠି ସୀତାଙ୍କର ପ୍ରଶଂସା ଗାନ କରିବା ପାଇଁ ସତେ ଯେମିତି କୁମ୍ଭାଟୁଆ ଭାଟ ହେଇ ଉପସ୍ଥିତ ଅଛି। ଏବଂ କଳିଙ୍ଗ କଜଳପାତି, କଜଳପାତି ଚଢ଼େଇ, ସିଏ ଗୋଟିଏ ଛୋଟ ଚଢ଼େଇ ହେଲେ ମଧ୍ୟ ସତେ ଯେମିତି ସିଏ ହେଉଛି ମୁଖ୍ୟ ଭାଟ। କଳିଙ୍ଗ ପାଟ ମାଗଧ ବେଶେ ସେ ଆସିଯାଉଛି ସତେ ଯେମିତି ମୁଖ୍ୟ ଭାଟ ହେଇ ସୀତାଙ୍କର ସ୍ତୁତି ଗାନ କରିବା ପାଇଁ। ଏବଂ ଏଠି ପୁଣି କବି ବର୍ଣ୍ଣନା କରିଛନ୍ତି, ଲଳିତେ ମଧୁରେ କହିଲା ଉଠ ସତୀ ରାଜରାଣୀ ରାତି ପାଇଲା। ସେଇ କଳିଙ୍ଗ ତାର ସ୍ୱରରେ, ମଧୁର ସ୍ୱରରେ କହୁଛି, ହେ ରାଜରାଣୀ, ହେ ସତୀ ସୀତା, ଏଥର ଉଠିଯାଅ, କାରଣ ରାତି ପାହିଲା। ତେଣୁକରି ପିଲାମାନେ, ଗଙ୍ଗାଧର ମେହେରଙ୍କର ସବୁବେଳେ ମନେ ରଖିଥିବ, ଗଙ୍ଗାଧର ମେହେର ହେଉଛନ୍ତି ପ୍ରକୃତି ଆଉ ସ୍ୱଭାବ କବି ଏବଂ ପ୍ରକୃତିକୁ ସେ ସ୍ୱଭାବ ସହିତ, ମନୁଷ୍ୟ ସହିତ ତୁଳନା କରିଛନ୍ତି। ସବୁବେଳେ ପ୍ରକୃତି ଆଉ ମନୁଷ୍ୟ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁଟାକି ଆମେ କବି ଗଙ୍ଗାଧର ମେହେରଙ୍କର ବର୍ଣ୍ଣନାରେ ଦେଖିବାକୁ ମିଳେ। ତେଣୁକରି ତୁମେମାନଙ୍କର ଆର ଯେଉଁ ଶବ୍ଦାର୍ଥ ରହିଛି, ସେ ଶବ୍ଦାର୍ଥ ଗୁଡ଼ିକ ମୁଁ ତୁମମାନଙ୍କୁ କହିବି ଏବଂ ତୁମେମାନେ ତା'ର ଶବ୍ଦାର୍ଥ ଅନୁସାରେ ଲେଖିଯିବ ଏବଂ ତା'ର ଅର୍ଥ ମଧ୍ୟ ବୁଝିବ, କାରଣ ହୁଏତ ଭବିଷ୍ୟତରେ ସେଗୁଡ଼ାକ ତୁମକୁ ବାକ୍ୟ ଗଠନ ଆକାରରେ ପଡ଼ିପାରେ ନିଶ୍ଚିତ ଭାବରେ ପରୀକ୍ଷାରେ।